ସୁସ୍ଥ ପରିବେଶ ସୁନ୍ଦର ଦେଶ। କଥାଟି କେମିତି ଲାଗୁଛି କୁହ ତ? ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ରଖିବା ହିଁ।
ସେ ତ ରକତ ନୁହେଁ, ଜୀବନ ବିନ୍ଦୁ।
ସେ ତ ଜୀବନ ଲାଗି ଅମୃତ ସିନ୍ଧୁ।
ଆସ ସ୍ୱେଚ୍ଛାରେ ଦେବା ରକତ ଦାନ।
ଜୀ ଉଠିବ ମୁମୂର୍ଷୁ ପ୍ରାଣ, ଯୋଗାଡ଼ିବା ଆଜି ଜୀବନ ଶକ୍ତି। ସୁସ୍ଥ ରହିବ ଆମ ଏ ଜାତି, ହସି ଉଠିବ ଆମ ଏ ଜାତି।
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ଯା ନାମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ଯାର ଚିର ଆଭରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କିରତି, ସୌରଭେ ଉଠେ ପୁରୀ। ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ, ସେଇ ଭାରତର ସନ୍ତାନ ଆମେରେ, ସେଇ ଭାରତର ସନ୍ତାନ ଆମେରେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୋହାଗ ଯାର ଅନୁରାଗ, ସ୍ନେହ ସୋହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି,
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି,
ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ,
ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ।
ପୃଥିବୀ ଦାରି ବାରବାଟୀ ମଢା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତ ତର।
ପୃଥିବୀ ଦାରି ବାରବାଟୀ ମଢା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତ ତର।
ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି,
ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ,
ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ।
ସମସାନ ଆଜି ମଡ଼ା ଦେଶ ସାଜି ଏଇ ସେଇ ଉତ୍କଳ,
ସମସାନ ଆଜି ମଡ଼ା ଦେଶ ସାଜି ଏଇ ସେଇ ଉତ୍କଳ।
ଜାଗ ଦୁର୍ବଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି,
ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ପଇସା।
ପାନ ବିଡ଼ି ନିଏ ଛୋଟିଆ ନିଶା।
କୁଚୁରୁ କୁଚୁରୁ ଟାଣେ ପଇସା।
ମଦ ଛାଡ଼, ମଦ ଛାଡ଼, ମଦ ଛାଡ଼, ପତିହରା ମା ମାନଙ୍କୁ
ଦେଶ ଗଢ଼। ଦିଅ,
ପତିହରା ମା ମାନଙ୍କୁ ପତିହରା ମା ମାନଙ୍କୁ ଅନ୍ଧବିଶ୍ୱାସରୁ, ଅନ୍ଧବିଶ୍ୱାସରୁ
ସମ୍ମାନ ଦିଅ, ସମ୍ମାନ ଦିଅ। ସବୁ ପଛ। ମଦ ଦେଶ ସମ୍ମାନ ଦିଅ।
ଆପଣମାନଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ଯେଉଁମାନେ ଚୁପଚାପ ଅଛନ୍ତି ଟିକେ ବଡି ଭିତରେ ଟିକେ ବ୍ଲଡ ସର୍କୁଲେସନ କରନ୍ତୁ ଟିକେ।
ଭାରତ ମାତା କେ, ଭାରତ ମାତା କେ, ଭାରତ।
ତେବେ ଅନ୍ଧବିଶ୍ୱାସରୁ ଦୂରେଇ ରହିବା। ଗଛ, ଗଛ, ଗଛ। ତାପରେ ଶ୍ଲୋକଟା କଣ ଅଛି?
ଆଉ ସବୁ ପଛ।
ତେବେ ଗଛକୁ ଲଗେଇଲେ ଆମେ କେତେ, ଖାସ କରି ଆମ ଜଗତସିଂହପୁର
ଲଗାଇଦେବା, ବଞ୍ଚାଇବା ଆମ ଧର୍ମ, ବଞ୍ଚାଇବା ଆମ ଧର୍ମ। ଧର୍ମ ଯଦି ପାଳିଥିବା ପ୍ରକୃତି କହୁଛି ମତେ ବଞ୍ଚାଅ।
ପରିବେଶ ଆମ ପରିବେଶ ହଉଛି ମହାଜାଲ ଅମ୍ଳଜାନ ନା ମାନଙ୍କୁ ପତିହରା ମା ମାନଙ୍କୁ ଗଛ, ଗଛ, ଗଛ,
ସମ୍ମାନ ଦିଅ, ସମ୍ମାନ ଦିଅ। ଆଉ ସବୁ ପଛ।
ଦେଶ ହଟାଅ, ଏ ପାନ ବିଡ଼ି ନିଏ ଛୋଟିଆ ନିଶା।
ଦେଶ ବଞ୍ଚାଅ। କୁଚୁରୁ କୁଚୁରୁ ଟାଣେ ପଇସା।
ଗଛ, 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 ଗଛ,
ଆଉ ସବୁ ପଛ।
ଗଛ, ଗଛ, ଗଛ,
ଆଉ ସବୁ ପଛ।
ଗଛ, ଗଛ, ଗଛ,
ଆଉ ସବୁ ପଛ।
ଗଛ ଲଗାଅ,
ପରିବେଶ ବଞ୍ଚାଅ, ପରିବେଶ ବଞ୍ଚାଅ।
ଗଛ ଲଗାଅ, ବଞ୍ଚାଅ, ଗଛ ଲଗାଅ, ପରିବେଶ ବଞ୍ଚାଅ, ଗଛ, ଗଛ, ଗଛ
ଲଗାଅ, ପରିବେଶ ବଞ୍ଚାଅ, ପରିବେଶ ବଞ୍ଚାଅ। ଗୋଟିଏ ଗଛ ଆସରେ ଆସ, ଆସରେ ଆସ।
ନିଶା
କୁଚୁରୁ କୁଚୁରୁ ଟାଣେ ପଇସା।
ନିଶା ଛାଡ଼, ନିଶା ଛାଡ଼, ନିଶା ଛାଡ଼, ପତିହରା ମା ମାନଙ୍କୁ ପତିହରା ମା ମାନଙ୍କୁ।
ଦେଶ ଗଢ଼, ଦେଶ ଗଢ଼, ଦେଶ ଗଢ଼। ସମ୍ମାନ ଦିଅ, ନିଶା ଛାଡ଼, ନିଶା ଛାଡ଼, ନିଶା ଛାଡ଼।
ଗଢ଼,
ଗଛ, ଗଛ, ଗଛ,
ପଛ,
ଗଛ, ଗଛ, ଗଛ,
ଆଉ ସବୁ ପଛ।
ବିଶ୍ବପ୍ରେମୀ ବଳିଆ କି, ବିଶ୍ବପ୍ରେମୀ ଭାରତ ମାତା କି। ଆରେ ହାତ ଉଠୁନି ରେ, ଆରେ ହାତ। ଭାରତ ମାତା କି। ଆରେ ଆଉ ପିଲାମାନଙ୍କର ଉଠୁଛି। ଭାରତ ମାତା କି, ଭାରତ ମାତା କି। ଗଛ, ଗଛ, ଗଛ,
ସବୁ ପଛ।
ଗଛ, ଗଛ, ଗଛ। ଅନ୍ଧବିଶ୍ୱାସରୁ ଦୂରେଇ ରୁହ, ଅନ୍ଧବିଶ୍ୱାସରୁ ଦୂରେଇ ରୁହ। ପତିଆରା ମା ମାନଙ୍କୁ ସମ୍ମାନ ଦିଅ, ପତିଆରା ମା ମାନଙ୍କୁ ସମ୍ମାନ ଦିଅ। ଭାରତ ମାତା କି ବନ୍ଦେ ବନ୍ଦେ ବିଶ୍ବପ୍ରେମୀ ବଳିଆ କି, ବିଶ୍ବପ୍ରେମୀ ବଳିଆ କି।
ମାତରମ୍, ମାତରମ୍।
ଫୋର୍ସ କରିପାରିବା, ଭଲରେ କଥା ହେଇପାରିବା। ତେବେ ନିଶା ଛାଡ଼ିବା, ଦେଶ ବଞ୍ଚେଇବା। ଭାରତ ମାତା କି, ଭାରତ ମାତା କି। ଯେତେବେଳେ ଗଛ
ଆଉ ସବୁ ପଛ।
ନିଜ ମନ ଭିତରେ ଜୋଶକୁ ଆଣିବାକୁ ହେଲେ ଏଇଭଳି ଭାବରେ ଟିକେ କହିବାକୁ ପଡ଼ିବ। କହିଲେ କଣ ହବ?
ମାଇଣ୍ଡଟା ଫ୍ରେଶ ରହିବ। ଜୋରରେ କହି, ଜୋରରେ ହସ, ଜୋରରେ କୁହ, କହିଲେ ବ୍ଲଡ ସର୍କୁଲେସନ ଟିକେ ମୁଣ୍ଡ ଉପରେ ଟିକେ ଜୋର ହବ। ତେବେ ଆଉ ଥରେ କହିବା, ଗଛ ଗଛ ଗଛ
ଆଉ ସବୁ ସମସ୍ତଙ୍କର ଯେଭଳି ଭାବରେ ସମସ୍ତଙ୍କର ଡାହାଣ ହାତ। ନିଶା ଛାଡ଼, ନିଶା ଛାଡ଼, ନିଶା ଛାଡ଼, ପ୍ରିୟ ଭାରତ ମାତା କି ଗର୍ବର ଭାରତ।
ସେମାନଙ୍କୁ କହିବ ଅଳ୍ପ ଅଳ୍ପ ଦିଅ, ପିଲାମାନେ ନଷ୍ଟ କରୁଛନ୍ତି।
ଗୋଟେ କଥା ମନେ ରଖିଥିବେ।
ଜୀବନ ଗଢ଼, ଜୀବନ ଗଢ଼, ମଦ ଛାଡ଼, ଜୀବନ ଗଢ଼, ମଦ ଛାଡ଼, ଜୀବନ ଗଢ଼, ଜୀବନ ଗଢ଼, ଆଉ ସବୁ ପଛ।
ପଟିଆର ମା ମାନଙ୍କୁ ସମ୍ମାନ ଦିଅ, ପଟିଆର ମା ମାନଙ୍କୁ ସମ୍ମାନ ଦିଅ, ପଟିଆର ମା ମାନଙ୍କୁ।
ନିଶା ଛାଡ଼, ନିଶା ଛାଡ଼, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଦେଶ ଗଢ଼, ଦେଶ ଗଢ଼। ଗୀତ ହଉ।
ଗଛ ଗଛ ଗଛ
ଆଉ ସବୁ ପଛ,
ଗଛ ଗଛ ଗଛ।
ଶୁଣ ଟିକେ।
ଗଛ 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 ଗଛ
ଆଉ ସବୁ ପଛ,
ଗଛ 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 ଗଛ
ଆଉ ସବୁ ପଛ, ଆଉ ସବୁ ପଛ,
ଗଛ
ଆଉ ସବୁ ପଛ।
ଦୂର କରିଦେବୁ ଦୁଃଖ ଗାଇନା ଆମେ ଦେଶର ସୈନ୍ୟ, ଆମେ ଦେଶର ସୈନ୍ୟ।
ଲା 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 ଲା। ଆମେ ଦେଶର ସୈନ୍ୟ, ଆମେ କରୁଛୁ ପ୍ରଣାମ।
ହସାଇ ଦୁନିଆ ପାଞ୍ଚି ସପନ,
ଆମେ ଦେଶର ସୈନ୍ୟ, ଆମେ ଦେଶର ସୈନ୍ୟ। ଲା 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 ଲା। ପରିବର୍ତ୍ତନର ଆମେ ଅସଲି ଚାବି,
ପରିବର୍ତ୍ତନର ଆମେ ଅସଲି ଚାବି,
ପରିବର୍ତ୍ତନର ଆମେ ଅସଲି ଚାବି,
ପରିବର୍ତ୍ତନର ଆମେ ଅସଲି ଚାବି।
ନିଶା ଛାଡ଼, ଗୋଟିଏ ଲୋକ ଲଗାଇବା, ଗୋଟିଏ ଲୋକ ଲଗାଇବା, ଗଛ ଗଛ ଗଛ
ଗୋଟିଏ ଗଛ ଆସରେ ଆସ, ଗୋଟିଏ ଗଛ ଆସରେ ଆସ। ଭାରତ ମାତା କେ, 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 ଭାରତ ମାତା କେ। ନିଶା ଛାଡ଼।
ମାନଙ୍କୁ ଆସିକି ମୋର ଜୀବ ପ୍ରିୟ ଭାଇ ଭଉଣୀ,
ଭାରତ ମାତା କେ। ଚାଲ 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 ଚାଲ।
ଓଡ଼ିଆ ଜାତୀୟ ଜୀବନର ବିକାଶ ନିମନ୍ତେ ମଧୁସୂଦନ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଜାତିର ଉନ୍ନତି ଲାଗି ଆପଣା ସ୍ୱାର୍ଥତ୍ୟାଗ ଯେ ପ୍ରଥମ ଆବଶ୍ୟକତା, ସେ ସମ୍ପର୍କରେ ସେ ଥିଲେ ସଚେତନ। ସେଇଥିପାଇଁ କହୁଥିଲେ, ସ୍ୱାର୍ଥ ହିଁ ମଣିଷକୁ ତୋଷାମଦକାରୀ କରିଦିଏ।
ଉଠରେ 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 ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ, ପୂର୍ବ ଗୌରବ ପୂର୍ବ ସାହସ, ପଡ଼ିବ କି?
ସଂକଳ୍ପ କଣ ଯୋଗ ଦିବସ ନା କଣ ପଡ଼ି ଆଜିକି 4 ବର୍ଷ ହେଲା ପାଳନ କରୁଛନ୍ତି ଏବଂ ଲୋକମାନଙ୍କର ଷ୍ଟାଇଲ 9ଟା ବେଳେ ଉଠିବା, ଯେତିକି ଲୋକ ଉଠିଛନ୍ତି ଏବଂ ସେଇମାନଙ୍କ ମାଧ୍ୟମରେ ଗୋଟେ ଅଞ୍ଚଳକୁ ବାର୍ତ୍ତା ଗଲା। ଆଜି ବଳିଆର ଯେ ରାମାୟଣ ମହାଭାରତ କହିଲେ ଲୋକ 2 ଘଣ୍ଟା 2.5 ଘଣ୍ଟା, ଭାଗବତ ଏଇସବୁ କଥା ଉପରେ କହିଲେ ଲୋକ ଇତସ୍ତତ ହୁଅନ୍ତି, ଚଞ୍ଚଳ। କେବଳ ମୁଁ ଯେତିକି ବି ପିଲାମାନେ ଏଠି ଅଛ, ତମମାନଙ୍କ ଉଦ୍ଦେଶ୍ୟରେ ମୁଁ ଖାଲି ଗୋଟିଏ କଥା କହୁଛି, ଯଦି ଗୋଟିଏ ପିଲା ସିଏ ଯଦି ଆଜି ଏଠି ସଂକଳ୍ପ ନେଇକରି ଯାଉଛି, ଆମର ଧର 10ଟି ପିଲା, ଆମର ବେଶୀ ପିଲା, 10ଟି ପିଲା ଯଦି ଆଜି ସଂକଳ୍ପ ନେଇକି କହୁଛି, କାଲି ବି କହିଥିଲି, ଆଜି ବି କହୁଛି, ଭାଷଣ ଦେଇ ମୁଁ ସମୟ ନଷ୍ଟ କରିବାକୁ ଚାହେଁ। ଗୋଟିଏ ପିଲା ସଂକଳ୍ପ ନିଅ, ତା ପୁଅ ଝିଅମାନେ କାନ୍ଦିବେ ସମସ୍ତେ। ତେଣୁ ଇଏ ପରିବାର ତୀର୍ଥ ଶିଶୁ ଅନନ୍ତ କ୍ଷେତ୍ର, ଇଏ ହଉଛି ବଳଭଦ୍ରଙ୍କ ଏବଂ ଖାଲି ଏଇଠି ହବନି, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଇଏ କାର୍ଯ୍ୟକ୍ରମ କରାଯାଏ। ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ବାୟା ଗୋଟେ ସଂଗଠନ ପିଲାମାନେ ମୋତେ ଆସି କହୁଥିଲେ, ବାୟା ସଂଗଠନ, ତେଣୁ ସେ ବି ମଧ୍ୟ ଏହି କାର୍ଯ୍ୟ କରୁଛନ୍ତି। ସେମାନେ ପୁଣି ପରବର୍ତ୍ତୀ ସମୟରେ।
କିନ୍ତୁ ତା ପାଇଁ ଗୋଟେ ସ୍ତ୍ରୀ ଯଦି ଚାହିଁବ ତା ସ୍ୱାମୀ ନିଶା ଯେ ତମେ ନିଶା ଖାଅ ନାହିଁ କହିଲେ କାହିଁ ଖାଇବେନି, କିନ୍ତୁ ଖାଇବାର ମୂଳରେ କାରଣ କଣ ରହିଛି ତାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଆମ ସମାଜ ଛୋଟ ପିଲାମାନେ ବସି ପଡ଼, ପିଲାମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଗପ ରଖିଛି, କହିବି, ଶୁଣିବ। ସମସ୍ତଙ୍କୁ ଅନୁରୋଧ, ବସି ଯାଆନ୍ତୁ। ଆଜି ହବ ଭଲ ପାଠ ପଢିବ, କିନ୍ତୁ ଭଲ ପାଠ ପଢିଲେ ଯେ ଜଣେ ଭଲ ମଣିଷ ହବ ସେ କଥା ନୁହେଁ। ଜଣେ ଭଲ ମଣିଷ ହେଲେ ପ୍ରକୃତରେ ସେ ଭଲ ପାଠ ଯେ ପଢିଛି ବୋଲି ଆମକୁ ଧରି ନେବା ପାଇଁ। ତେଣୁ ପ୍ରଥମେ ଗୁରୁର ଆବଶ୍ୟକତା ରହିଛି। ସେମିତି ଗୋଟେ ଛୋଟ କଥା, ଦି ଜଣ ଯାଉଛନ୍ତି, ତା ଭିତରେ ଜଣେ ଟିକେ ବୟସ୍କ ଅଛନ୍ତି, ଆଉ ଜଣେ ଟିକେ ପିଲାଳିଆ ମନ। ଦେଖିଲେ ଗୋଟେ ଜାଗାରେ ହଳେ ଜୋତା ଥୁଆ ହେଇଛି। ଶ୍ରମିକଟି କାମ କରିବାକୁ ଯାଉଛି। ପିଲାଟି କହିଲା, ମୁଁ ଯାଉଛି ଚପଲଟା ଜୋତାଟା ଲୁଚେଇ ଦେବି, ସିଏ ଆସି ଯେତେବେଳେ ଖୋଜିବ ଭାରି ମଜା ହବ। ବୟସ୍କ ଲୋକ ଜଣେ ଥିଲେ, କି ଆନନ୍ଦ ପାଇଥାନ୍ତି, ଏଥିରୁ କଣ ପାଇବେ ନା ବହୁତ ଆନନ୍ଦ ଲାଗୁଛି ଯେ ମୁଁ ତ ଜାଣିନି କିଏ ଦୁଃଖରେ ଅଛି, କାହାକୁ କଣ ଦେବି, ସେ ପଇସାରେ ତା ପିଲାଟା ଆଜି ଖାଇବ ନା, ଏ ଆନନ୍ଦଠୁ ବଡ଼ ଆନନ୍ଦ କିଛି ନାହିଁ। ତେଣୁ ଜଣକୁ ହଇରାଣ କରି ଆନନ୍ଦ ନେବା ଅପେକ୍ଷା କିଛି ସାହାଯ୍ୟ କରି ଯୋଉ ଆନନ୍ଦ ନିଆଯାଏ ସେ ପରମାନନ୍ଦ।
ମୋ ଦୃଷ୍ଟିରେ ବା ସ୍ୱାସ୍ଥ୍ୟଗତ ଦୃଷ୍ଟିରେ ନିଶା ବଢ଼ିବାର ମୁଖ୍ୟ କାରଣ ହେଲା ଆମର ବିପର୍ଯ୍ୟସ୍ତ ପାରିବାରିକ ଜୀବନ, ମୁରବୀ ଶୂନ୍ୟ ଜୀବନ, ଈଶ୍ୱରାନୁରକ୍ତିର ଅଭାବ, ପୂଜା ପ୍ରାର୍ଥନାର ଅଭାବ, ପରିବାରରେ ପଙ୍କ୍ତି ଭୋଜନର ଅଭାବ। ନିଶ୍ଚିତ ସେମାନେ ମଧ୍ୟ ନିଶାମୁକ୍ତ ହେଇପାରିବେ। ଏହା ମୋର ମତ, ଏହା ମୋର ଅନୁରୋଧ। ନିଶା, କେହି ଜଣେ ମହାପୁରୁଷ କହିଥିଲେ, ଯାହା ସହଜରେ ମିଳିଯାଏ ତାହା ସହଜରେ ଚାଲିଯାଏ। ଆକୁ ଆପଣ ଖରାପରେ ଗ୍ରହଣ କର। ନିଶାସକ୍ତ ଲୋକ ମନରେ ଆସୁ, ଆହା, ମୁଁ ଏଇ ନିଶା ଖାଇନି ବୋଲି ସିନା ସମସ୍ତେ ମତେ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ମୁଁ ନିଶା ଖାଇଲି ବୋଲି ସିନା ମୋ ପରିବାର ବିପର୍ଯ୍ୟସ୍ତ ହେଇଗଲା, ମୁଁ ନିଶା ଖାଇଲି ବୋଲି ସିନା ମୋର ପକେଟ ମନି କମିଗଲା। ଥରେ ମୁଁ ଢାବାରେ ଖାଉଥିଲି, ମୋର ଜଣେ ବନ୍ଧୁ ମୋ ସାଙ୍ଗରେ ଖାଉଥିଲେ, ସେ ଦିନକୁ 40 ଟଙ୍କାର ପାନ ଖାଆନ୍ତି। ମୁଁ ତାଙ୍କୁ ସେଠି କହିଲି, ଭାଇ, ନିଶାମୁକ୍ତିର ଚିକିତ୍ସା କହିଲି, ସ୍ନେହ ସହଯୋଗ, ସୁସ୍ଥ ପାରିବାରିକ ଜୀବନ, ତାହା ବ୍ୟତୀତ କିଛି ବିକଳ୍ପ ଚିକିତ୍ସା ପଦ୍ଧତି ମଧ୍ୟ, ଯେମିତି ବର୍ତ୍ତମାନ ପ୍ରାର୍ଥନା ଗୋଟେ ବି ଚିକିତ୍ସା, ମ୍ୟୁଜିକ ଥେରାପି। ତାଙ୍କୁ ଆମେ କହିବା, ତୁ ଶୁଣୁ, ତୁ ସିଗାରେଟ ଟାଣେ, ତୁ କିନ୍ତୁ ଯେତେବେଳେ ରାତିରେ ଶୋଉଛୁ ଟିକେ ଗୀତ ଶୁଣିବୁ।
ବର୍ତ୍ତମାନ ଆମର ଯୁବ ସମାଜ ଉପଲକ୍ଷେ ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ୟୋକ୍ତା ସମ୍ମାନୀୟ ଗୋପାଳ ଭାଇଙ୍କୁ ମୁଁ ଅନୁରୋଧ କରିବି, ଏହା ଉଦ୍ଦେଶ୍ୟରେ ନିଜର
ପିଲାମାନଙ୍କର ଉତ୍ସାହ ଅଛି। ଏତେ ବଡ଼ ବିରାଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିଛି, କେବଳ ସମ୍ଭବ ହୋଇପାରିଛି ଗୁରୁ କୃପା। ଆଉ ଗୋଟିଏ କଥା ହେଲା, ମୋ ଗୁରୁଦେବ ବିଶ୍ବପ୍ରେମୀ ବଳିଆ, ତାଙ୍କର ଚିନ୍ତାଧାରା ହେଉଛି ସମାଜର କୁସଂସ୍କାର, କୁଚିନ୍ତାଧାରା, ମଦ୍ୟମାଦକତା କେମିତି ଦୂରେଇବ, ପରିବାର, ପରିବେଶ, ପରିଚୟ କେମିତି ଶୃଙ୍ଖଳିତ ହେବ। ସମସ୍ତେ ଏବଂ ପ୍ରମୋଦ ଭାଇ ସମସ୍ତେ ଲାଗିଛନ୍ତି ପ୍ରତିଟି ସମୟରେ କେମିତି ଭଲ କିନା କାର୍ଯ୍ୟକ୍ରମ ହବ, କେମିତି କଣ ସବୁ କଣ ହବ, କିଏ କେମିତି କଣ ଖାଇବେ ପିଇବେ, ସବୁ ଲାଗିଛନ୍ତି। ଯାହା ହଉ, କାର୍ଯ୍ୟକ୍ରମ ତ ସଫଳ ହେଇଛି। ଏକ ବିଶାଳ ରାଲି, ବିଶାଳ ମାରାଥନ ଚାଲିଥିଲା।
ଗୁରୁଦେବଙ୍କ ସ୍ୱରୂପରେ ପ୍ରଣାମ ଜଣାଉଛି। ବାସ୍ତବରେ ମୋର କିଛି କହିବାର ନାହିଁ, ବହୁତ ବଢ଼ିଆ ଜଣାଉଛି। 1991 ମସିହାରେ ଫକୀରପଡ଼ାରେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ସେମାନେ ପରିବେଶରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ। ପରିବେଶ ଉପରେ ବାବା ସେଥିରେ ଥିଲେ ମୁଖ୍ୟ ଅତିଥି। ସେତେବେଳେ ବାବା ଅନ୍ତତଃ ପକ୍ଷେ ବୋଧେ 100 ଖଣ୍ଡ ଖଣ୍ଡେ ପାନ ପ୍ରତିଦିନ ଖାଉଥିଲେ। ଯେତେବେଳେ 100 ଖଣ୍ଡ ପାନ ଖାଉଥିଲେ, ସେତେବେଳେ ବିଧାୟକ ବୋଧେ କଟକ ସଦର ଥିଲେ ରାଜୁ ସିଂ, ସେ ପ୍ରତିଦିନ ବୋଧେ 100 ଖଣ୍ଡେ ସିଗାରେଟ୍ ଟାଣୁଥିଲେ। କିଛି ଦିନ ଗଲା, ଆମ ଆଶ୍ରମର ସେତେବେଳେ ଡାକ୍ତର ଚିତ୍ତରଞ୍ଜନ ଭୂୟାଁ କେରଳ ପ୍ରୋଗ୍ରାମକୁ ଆମେ ଯାଉଥାଉ। କେରଳ ପ୍ରୋଗ୍ରାମକୁ ରେଲୱେ ଷ୍ଟେସନରେ ଯେତେବେଳେ ଛାଡ଼ିବାକୁ ଆସିଲେ, ସେତେବେଳେ ଚିତ୍ତରଞ୍ଜନ ଭୂୟାଁ କହିଲେ, ବାବା, ଆପଣଙ୍କର ଜୀବନ ଏ ସମାଜ ପାଇଁ ବହୁତ ମୂଲ୍ୟବାନ, ତେଣୁ ମୁଁ ଆପଣଙ୍କ ପାଦ ଧରି କହୁଛି, ଆପଣଙ୍କୁ ନେହୁରା ହେଇ କହୁଛି, ଆପଣ ପାନ ଛାଡ଼ି ଦିଅନ୍ତୁ। ମୁଁ ଆଶା କରୁଛି ଯେଉଁମାନେ ଏଠି ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯଦି ପ୍ରକୃତରେ ବାବାଙ୍କ ଜନ୍ମଦିନକୁ ନିଶାମୁକ୍ତ ଦିବସ ଭାବରେ ପାଳନ କରିବାକୁ ଇଚ୍ଛା କରୁଛନ୍ତି, ସମସ୍ତେ ଆଜି ଏଇଠି ସଂକଳ୍ପ ନିଅନ୍ତୁ, ମୁଁ, ମୋର ଭାଇ ଭଉଣୀ, ମୋର ବାପ ମା, ମୋର ପରିବାର ସମସ୍ତେ ନିଶାମୁକ୍ତି ଯଜ୍ଞରେ ସଂକଳ୍ପ କରି ଆମେ ନିଶାମୁକ୍ତ ଜୀବନଯାପନ କରିବୁ। ପ୍ରଥମେ ବ୍ୟକ୍ତି, ତାପରେ ପରିବାର, ତାପରେ ହେଉଛି ଆମର ଗାଁ, ପଡ଼ୋଶୀ, ତାପରେ ସମାଜ। ବ୍ୟକ୍ତି ଯେତେବେଳେ ସୁଧୁରିଯିବ, ସେତେବେଳେ ବ୍ୟଷ୍ଟି ବା ସମାଜ ଆପେ ଆପେ ସୁଧୁରିଯିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଏଇ ବାର୍ତ୍ତାକୁ, ବାବାଙ୍କର ଜୀବନଚର୍ଯ୍ୟାକୁ, ବାବାଙ୍କର ଆଭିମୁଖ୍ୟକୁ, ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ସଂକଳ୍ପ ଦିବସ ମାନେ ଆଜି ଏଇଠି ହିଁ ସଂକଳ୍ପ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଯେଡ଼େ ଯେଡ଼େ ଲୋକ ହୁଅନ୍ତୁ, ଏ ପୃଥିବୀର କେଡ଼େ କେଡ଼େ ଲୋକ, ଭଗବାନ କୃଷ୍ଣ ତାଙ୍କ ପରିବାରଟା ନଷ୍ଟ ହେଇଗଲା କେବଳ ନିଶା ପାଇଁ। ପରିଶେଷରେ ଯେତେବେଳେ ଏଡ଼କାର ବନରେ କାଦମ୍ବରୀ ପାନ କରି ସମଗ୍ର ପରିବାର ନିଜ ନିଜ ଭିତରେ ହାଣ କାଟ ମାରଧର ହେଇ ଧ୍ୱଂସ ହେଇଗଲେ। ଯଦୁକୁଳ ଧ୍ୱଂସ ହେଇଗଲା କେବଳ ନିଶା ପାଇଁ। ବଡ଼ ବଡ଼ ଲୋକ, ଏ ଦୁନିଆରେ ବହୁତ ବଡ଼ ବଡ଼ ଲୋକ କେବଳ ନିଶା ପାଇଁ ନଷ୍ଟ ହେଇଯାଉଛନ୍ତି।
मुझे जीना आया है।